ଘେରାଉ ସରିଛି, ଘେରାଉ ଚାଲିଛି। ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ୟାୟ ଭାବେ ବଦନାମ କରାଯାଉଛି, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା, ଫେର ବାରମ୍ବାର ନୋଟିସ୍ ଦିଆଯାଉଛି। ସାରା ଭାରତ ବର୍ଷରେ ଆଜି ସବୁ ପିସିସ୍ ତରଫରୁ ଇଡି ଅଫିସ ଘେରାଉ। ଆଜି ମଧ୍ୟ ଭୁବନେଶ୍ୱର ଇଡି ଅଫିସଟି ଘେରାଉ କରାହେଇଛି। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ରୁ ଆଜି ମୋର 1000 ଲୋକ ଯାଇଛନ୍ତି ରାହୁଲ ଗାନ୍ଧୀକି ସମର୍ଥନ କରି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ବଦନାମ କରାଯାଉଛି, ବାରମ୍ବାର ଇଡି ନୋଟିସ୍, ବାରମ୍ବାର ଆରେଷ୍ଟ କରିବୁ ନୋଟିସ୍, ତାହାରି ଉପରେ ସାରା ଭାରତବର୍ଷର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସମସ୍ତେ ଆଜି ପ୍ରୋଟେଷ୍ଟ କରୁଛନ୍ତି। ଆମର ଓଡ଼ିଶା ପିସିସ୍ ତରଫରୁ ଆଜି ଘେରାଉ କରାଯାଉଛି, ବିଶିଷ୍ଟ ନେତାମାନେ ଯୋଗ ଦେଇଛନ୍ତି। କେବଳ ମୁଁ ସସ୍ପେଣ୍ଡ ହେଇଥିବା ହେତୁ ଆମ ଖୋର୍ଦ୍ଧା ଜିଲ୍ଲାରୁ ସବୁ ଅଞ୍ଚଳରୁ ମୋର ଯେଉଁମାନେ ହିତାକାଂକ୍ଷୀ, ମୋତେ ଭଲ ପାଆନ୍ତି, ସେମାନେ 1000 ଜଣ ଯାଇ ମଧ୍ୟ ସକାଳ 9ଟାଠୁ ସେଇଠି ପିକେଟିଂରେ ବସିଛନ୍ତି। ବିଜେପି ସେ ତାଙ୍କର ଆଗ ନମିତା ମହନ୍ତକୁ ଦେଇଦେଲେ, ତାପରେ କାଳେ ସେ କଟିଯିବ, କ'ଣ ତାର ଭୁଲ ଭଟକା ଅଛି, ତାପରେ ଜଗନ୍ନାଥ ପ୍ରଧାନଙ୍କୁ ନମିନେସନ୍ କରେଇଛନ୍ତି। ତାଙ୍କ ଦଳ କଥା। ତେଣୁ ଗୋଟାଏ ବୋଲି ସିଟ୍, ତାଙ୍କ ଦଳ ମେଜରିଟି ଅଛି।
ଦୁଇ ଜଣଙ୍କ ପାଇଁ କ'ଣ ପାଇଁ କଲେ
ମୁଁ କହିପାରିବି ସେ, ମୁଁ ଖାଲି ଶୁଣିବାକୁ ପାଇଲି ମମତା ମହନ୍ତଙ୍କର କ'ଣ କିଛି ତ୍ରୁଟି ରହିଛି, ସ୍କୁଟିରେ କଟିଯିବେ।
ମମତାଙ୍କ ଉପରେ କ'ଣ ଭରସା ନାହିଁ?
ଯଦି ଭରସା ଥାନ୍ତା ଜଗନ୍ନାଥ ପ୍ରଧାନଙ୍କୁ ଫାଇଲ୍ କରେଇଥାନ୍ତେ? ତାଙ୍କର ମନ୍ତ୍ରୀ MLA ନମିନେସନରେ ଦସ୍ତଖତ କରିଛନ୍ତି।
ଇଏ କ'ଣ ବିଜେପି ଯାଇଛନ୍ତି ବୋଲି ନା କ'ଣ ବିଜେଡ଼ିରୁ କଲେ?
ମୁଁ କହିପାରିବିନି। ନାଇଁ, ସେ କଂଗ୍ରେସ ବିଜେପିରୁ କରିଛନ୍ତି। ତାଙ୍କ ଦଳ ଗୋଟିଏ। ମୋହନ ମାଝୀ କହିଛନ୍ତି ମମତା ମହନ୍ତ ଜିତିବେ, ଇଏ ନମିନେସନ କରିଛନ୍ତି, MLA ମାନେ ମନ୍ତ୍ରୀମାନେ ନମିନେସନ ଦସ୍ତଖତ କରିଛନ୍ତି। ତାଙ୍କ ଘର କଥା, ସେ ବସିକି ସମାଧାନ କରିବେ, ମୁଁ ସେଥିରେ ଟିପ୍ପଣୀ ଦେବାକୁ ଚାହେଁ ନା।